ପ୍ରଶାସନ ଦେଇଥିଲା କି ସେଠି ଖଣ୍ଡା ବୁଲିବ, ଲୋକ ଡେଇଁବେ ଖଣ୍ଡା ଧରିକି? ଏଇଟା କ'ଣ ପାଇକ ନାଚ ଥିଲା କି? ନାଇଁ ତ। ଏଇଟା ଗୋଟେ କିଛି ଯୁବକମାନେ ମ୍ୟୁଜିକ୍ ଲଗେଇଲେ। ଆଉ ରାମ ମନ୍ଦିର ସ୍କୋୟାରକୁ ହିଁ କାହିଁ ଗଲେ, ଆଉ କେଉଁଠିକି କାହିଁ ଗଲେନି? ସେଠି କେଉଁ ଅଫିସ୍ ଅଛି କି, କାହାର ଅଫିସ୍ ଅଛି କି ଯେ ଆମେ ଭଗୁଆ ପିନ୍ଧିକି ଖଣ୍ଡା ବୁଲେଇ ପାରିବା, ଖଣ୍ଡାରେ ଧରିକି ନାଚିବା, ଡେଇଁବା, ଭଗୁଆ ପକେଇବା? ସେଇ କଲର୍ କାହିଁକି ଗଲା ଆଉ ସେଇ ଜାଗାକୁ କାହିଁକି ଗଲେ? ଆଉ ତ ସବୁ ଭୁବନେଶ୍ୱର ଜାଗା ଥିଲା, ସବୁଆଡ଼େ ଥିଲା ନା। ତ ତାଙ୍କର ମନୋବଳ ବଢ଼ିଲା କେମିତି ଯେ ପ୍ରସେସନ୍ ବି କଲେ, ଖଣ୍ଡା ଧରିକି ବୁଲେ? ଠେଙ୍ଗାରୁ ଏଇନେ ଖଣ୍ଡା ହେଲା, ମନେ ରଖିଥାନ୍ତୁ। ମୁଁ 5 ଦିନ ତଳେ କହୁଥିଲି ଠେଙ୍ଗାରୁ ଖଣ୍ଡା ହେବା ବେଶୀ ସମୟ ଲାଗିବନି, ସେ ସୀମା ଟପିବେ, ସୀମାକୁ କ୍ରସ୍ କରିବେ। କରିନେଲେ ନା ନାହିଁ ସାଙ୍ଗେ ସାଙ୍ଗେ? ତ ଆଙ୍କୁ ପ୍ରୋତ୍ସାହନ କଲା କିଏ ସେ? ମୁଁ କେଉଁ ବ୍ୟକ୍ତିକୁ ଡାଇରେକ୍ଟ କହୁନି, ମୁଁ ପ୍ରଶାସନ ଆଉ ସରକାରକୁ କହୁଛି। କେଉଁ ଗୋଟିଏ ବ୍ୟକ୍ତିକୁ କାହାକୁ ମୁଁ ଟାର୍ଗେଟ୍ ଏଥିରେ କରିବାକୁ ଚାହୁଁନି, କହିବାକୁ ଚାହୁଁନି। କିନ୍ତୁ ଆପଣଙ୍କ ଆଖି ଆଗରେ ଉଦାହରଣ ଅଛି, ଠେଙ୍ଗାରୁ ଖଣ୍ଡା କେତେ କମ୍ ସମୟ ଭିତରେ ଯୁବକମାନେ ଧରିକି ପହଞ୍ଚିଗଲେ।
ମନ ଯାହା କୁହନ୍ତି ତାହା ହୁଏ।
କାଲି ସକାଳେ ଗୋଡ଼େଇ ଗୋଡ଼େଇ କାହାକୁ ହାଣିବେ କଟୁ, ସେଥିରେ ଫଟୋ ବି ଦେଖୁଛନ୍ତି, ଆମର ମହିଳା ଝିଅମାନେ କଟୁରୀ ଧରିକି ଫଟୋ ଉଠାଉଛନ୍ତି, ପୋଜ୍ ଦେଖେଇଛନ୍ତି, ପୁଣି ଭଗୁଆ କଲର୍ ପିନ୍ଧିକି, ପୁଣି ରାମ ମନ୍ଦିର ସାମ୍ନାରେ ଯେଉଁଠି ରାମରାଜ୍ୟ ହେବା କଥା। ସେ ପାଖରେ କାହାର ଅଫିସ୍ ଅଛି ମୁଁ କହିପାରିବିନି, ଆପଣ ଡିଟେଲରେ ଜାଣିଛନ୍ତି। କିନ୍ତୁ ସେଇ ଜାଗାକୁ ଯାଇକି ତାଙ୍କ ମନୋବଳ କାହିଁ ବଢ଼ୁଛି? ପୁରା ଫୁଲ୍ ମ୍ୟୁଜିକ୍, ଡିଜେ ମ୍ୟୁଜିକ୍ରେ ଆପଣମାନେ ଦେଶଭକ୍ତି କରନ୍ତୁ କି ଶିବାଜୀଙ୍କୁ ମାନେ ମନେ ପକାନ୍ତୁ କି ତାଙ୍କୁ ସେଲିବ୍ରେଟ୍ କରନ୍ତୁ, ମୋର କିଛି କହିବାର ନାହିଁ। କିନ୍ତୁ ସେ ଦୃଶ୍ୟ ଗୁଡ଼ା ଗୋଟେ ଭଦ୍ର ସମାଜ ପାଇଁ ଠିକ୍ କି, ଆପଣମାନେ ନିଷ୍ପତ୍ତି ନିଅନ୍ତୁ। ଯାହା କହିଥିଲି ସେୟା ହେଲା ନା ନାହିଁ? ଖଣ୍ଡା ହେଇଗଲା, କଟୁରୀ ହେଇଗଲା, ଆପରେ କୁଆଡ଼ିକି ଯିବ ଆପଣମାନେ ଦେଖି ନିଅନ୍ତୁ।
ବନ୍ଦ କର। ମନ ଯାହା କୁହନ୍ତି ତାହା ହୁଏ,
କାହିଁକିନା ଆମକୁ ଭଦ୍ର ସମାଜ ବନେଇବାର ଅଛି ନା ଏଭଳିଆ ସମାଜ ବନେଇବାର ଅଛି ଯେଉଁଠିକି ଆମେ ଆଇନକୁ ହାତରେ ନେବା କିମ୍ବା ସମ୍ବିଧାନକୁ ଜମା ସମ୍ମାନ ଦେବାନି, ସମ୍ବିଧାନକୁ ତ ପଚାରିବାନି।
ଆଜ୍ଞା, ମନ୍ମଥ ବାବୁ ଯାହା କୁହନ୍ତି, ଆଜ୍ଞା, ମନ୍ମଥ ବାବୁ ଯାହା କୁହନ୍ତି ସବୁ
ଆଉ ସେଇଆ ତ କଥା। ଆଉ
ତାହା ହେଇଯାଏ।
ସତ ହେଇଯାଏ। ତ ଆଗକୁ ବନ୍ଧୁ ବାନ୍ଧବ ବାହାର କରିବେ କି?
ସତ ନୁହଁ ଆଜ୍ଞା, ଏଇଟା ଗୋଟେ ପ୍ରକ୍ରିୟା। ଆମେ ଜାଣିଛେ ଯୁବକ ଏଇ ଲାଇନ୍ ଧରିବେ। ଯଦି ଆମେ ତାଙ୍କୁ ମାନେ ଏଇ ଅନ୍ୟାୟ ବାଟ କି ଇଲିଗାଲ ରାସ୍ତା ଦେଖେଇବା, ସିଏ ଆଉ କ'ଣ ଆପଣଙ୍କ କଥା ମାନିକି ରହିଯିବେ କି? ଆଜି ଆପଣ ତାଙ୍କୁ କାମୁଡ଼ା ଶିଖେଇଲେ, ସିଏ ଆଉ କ'ଣ କାମୁଡ଼ିବେ ତାପରେ? ଆପଣଙ୍କ ହାତରେ ବି ରହିବେନି କାଲି ସକାଳେ। ତ ଭୁଲ ବାଟ ଦେଖାନ୍ତୁନି, ଭୁଲ ଭଟକା କରନ୍ତୁନି। ଯେଉଁଟାକୁ ନିନ୍ଦା କରିବା କଥା ଇମିଡ଼ିଏଟ୍ ଆକ୍ସନ୍ ନିଅନ୍ତୁ ସରକାର। ଆଉ ଶ୍ରୀ ମାଝୀ, ଆପଣ ଏପର୍ଯ୍ୟନ୍ତ କ'ଣ କରୁଛନ୍ତି? ଆପଣଙ୍କ ତରଫରୁ ଗୋଟେ ଷ୍ଟେଟମେଣ୍ଟ ଆସିଲେଣି କି? ଆକୁ ନିନ୍ଦା କଲେଣି କି? ଆପଣ କହିପାରିଲେ କି? ଏଇନେ ଆପଣଙ୍କୁ ଏଇ ଦୃଶ୍ୟ ପଠେଇବୁ, ଆମେ CM ଅଫିସକୁ ଆଟାଚ୍ କରିବୁ, ଏଇନେ ପଠେଇବି, ମୁଁ ନିଜେ ପଠେଇବି, ଆପଣ ଦେଖନ୍ତୁ ନ ଦେଖନ୍ତୁ, କିନ୍ତୁ ସେ ଠେଙ୍ଗା ବି ପଠେଇବି ଆଉ ଏ ଭିଡ଼ିଓ ବି ଖଣ୍ଡାର ବି ପଠେଇବି। ଭଲ ଲାଗୁଛି ତ ଆପଣଙ୍କୁ? ଆପଣ ଗୋଟେ ନିଜେ କହୁଛନ୍ତି ଆଦିବାସୀ CM, ସରପଞ୍ଚରୁ ଆସିକି CM ହେଇଛନ୍ତି, ବିଭିନ୍ନ ସମସ୍ୟା ବୁଝିପାରନ୍ତି। ଏଇଟା ହିଁ ଠିକ୍ ବାଟ କି ଆମ ଯୁବକମାନଙ୍କ ପାଇଁ? ଓଡ଼ିଶାରେ ଏଇଟା ଦରକାର ଥିଲା କି? ଆଉ ଯଦି ବି ହେଉଛି, କାହିଁକି ସବୁ ଜିନିଷ ରାମ ମନ୍ଦିର ସ୍କୋୟାର ଯାଇକି ଯାଉଛି, ଯେଉଁଠି ରାମ ରାଜ୍ୟ, ଯେଉଁଠିକି ମାନେ ଭଦ୍ର ରାଜ୍ୟ ଯାହାକୁ କୁହାଯାଏ, ଏ ମାନେ ଦୁନିଆରେ ଯାହାକୁ କୁହାଯାଏ ସବୁଠୁ ଶାନ୍ତି ଶୃଙ୍ଖଳା ରାଜ୍ୟ ହେଉଛି ରାମ ରାଜ୍ୟ, ସେଇଠି ଖଣ୍ଡାର କ'ଣ କାମ? ଆଉ ପିଲାମାନେ ସେଇଠିକି ଯାଇକି ଖଣ୍ଡା ବୁଲେଇବେ? ବିଲକୁଲ ଆପଣମାନେ ବିଲକୁଲ ଆକୁ ନିନ୍ଦା ତ କ'ଣ କରନ୍ତୁ, ଆକ୍ସନ୍ ନିଆଯାଉ।
ଆଜ୍ଞା, ଜନସାଧାରଣ ଜବାବ ଦେବେ କି?
ସିଭିଲ୍ ସୋସାଇଟି ତ କିଏ ତ ବାହାର ସିଭିଲ୍
ଆଜ୍ଞା।
ଜନସାଧାରଣ ଜବାବ ଦେବେ କି ଆର?
ସୋସାଇଟିର ସବୁ ଓକିଲ, ସବୁ ଯେଉଁମାନେ ନିୟମରେ ବଞ୍ଚନ୍ତି, ଯେଉଁମାନେ ଅନୁଶାସନରେ ବଞ୍ଚନ୍ତି, ଯେଉଁମାନେ ଡିସିପ୍ଲିନ୍ ଶୃଙ୍ଖଳିତ ଭାବରେ ରାଜ୍ୟ ବନେଇବାକୁ ଚାହୁଁଛନ୍ତି, କୁଆଡ଼େ ଗଲେ? ଜଣେ କେହି କମ୍ପ୍ଲେନ୍ କରିପାରିଲେନି ଠେଙ୍ଗା ପାଇଁକି। ଠେଙ୍ଗାକୁ ନେଇକି କମ୍ପ୍ଲେନ୍ କରିପାରିଲେନି, ଆପଣ ଡରିକି ରହିଗଲେ। ଏବେ ଖଣ୍ଡା ଯାଇ ଗଲା, କଟୁରୀ ଯାଇକି ଗଲା, କେତେ ଯାଇକି ଚୁପ୍ ରହିବେ ଆଜ୍ଞା? ସୋସାଇଟି ବାହାରନ୍ତୁ, ରାଜନୀତି ଛାଡ଼ନ୍ତୁ, ଆମ ପିଲାମାନଙ୍କୁ ବଞ୍ଚାନ୍ତୁ, ତାଙ୍କ ଭବିଷ୍ୟତ ବଞ୍ଚାନ୍ତୁ। ଦେଖନ୍ତୁ, ଯେତେବେଳେ ଠେଙ୍ଗା ଉଠିଲା, ଯେତେବେଳେ ପ୍ରଶାସନ ଯଦି ଠିକ୍ ପଦକ୍ଷେପ ନେଇଥାନ୍ତେ, FIRଟେ ଲଞ୍ଚ କରିଥାନ୍ତେ, ଡିସ୍କରେଜ୍ କରିଥାନ୍ତେ, ତାଙ୍କ କଥାକୁ ମାନେ ପ୍ରମୁଖ ବିଚାରଧାରା ସାଥିରେ ମିଶେଇଥାନ୍ତେ, ଆମ ସମ୍ବିଧାନ ସାଥିରେ ଯଦି ତାଙ୍କ ବିଚାରଧାରାକୁ ନେଇକି ଆସିଥାନ୍ତେ, ତାଙ୍କୁ ଟିକେ ଥାନା ବୁଲେଇଥାନ୍ତେ, ଡାକିଥାନ୍ତା। ମୁଁ କହୁନି ପନିସମେଣ୍ଟ ଦିଅ କି ତାଙ୍କୁ ବସେଇ ଦିଅ କି ଜେଲ୍ ପଠାଅ, ମୁଁ ସେଇଟା କହୁନି। ଯାହା ପ୍ରକ୍ରିୟା ଅଛି, ଆମେ ଠେଙ୍ଗା ଉଠେଇଥିଲେ ଆମ ନାଁରେ ଡେଫିନେଟଲି FIR ହେଇଥାନ୍ତା, ଆମେ ଥାନାରେ ବସିଥାନ୍ତୁ, ବେଲ୍ ହେଇକି ଆସିଥାନ୍ତୁ, ଯାହା ବି ଆମେ ସମ୍ବିଧାନ ଉପରେ ଟିକେ ପଢ଼ିବାକୁ ଚେଷ୍ଟା କରିଥାନ୍ତୁ କି ଓକିଲଙ୍କୁ ଧରିକି ଓକିଲ ଆମକୁ ବୁଝେଇ ଦେଇଥାନ୍ତେ ଏମିତି କାମ କରନ୍ତୁନି। କିନ୍ତୁ ସେ କାମ ହେଲାନି। ତ ଏବେ ଦେଖନ୍ତୁ, ମୁଁ ସେବେ ବି କହିଥିଲି ଯେ ଏଇଟା ଗୋଟେ ସୀମା ବାହାରକୁ ପଳେଇବ କଥାଟା। ଆମେ ପୁରା ସୀମା ଉପରେ କାମ କରୁଛନ୍ତି। ସେ ଯେଉଁ ପାଣ୍ଡୋରା ବକ୍ସ କହିଥିଲି, ୱାନ୍ସ ଆପଣ ଏଇଟାକୁ ଖୋଲିଦେଲେ ମାନେ ଏଇଆ ହିଁ ହେବ। ମରାଠା ଫିଲ୍ମ ଚାଲିଛି, ମରାଠା ଫିଲ୍ମ ଦେଖୁଛନ୍ତି ଛୁଆମାନେ, ମରାଠାଙ୍କ ଉପରେ ଜାଣୁଛନ୍ତି। ମରାଠା ବି ଆସିକି ଓଡ଼ିଶାକୁ ବି ଓଡ଼ିଶା ରାଜାଙ୍କୁ ହରେଇକି ପୁଣି ଆ ଉପରେ ବି ମାନେ ରାଜ କରୁଥିଲେ। ସେ ସବୁ ଠିକ୍, ଆପଣ ଛତ୍ରପତି ଶିବାଜୀଙ୍କୁ ସେଲିବ୍ରେଟ୍ କରିପାରିବେ, କିନ୍ତୁ ସେ ଯେଉଁ ପରମିସନ୍ କିଏ ଦେଇଥିଲା? ପ୍ରଚାର କରୁଛି।
ଆକୁ ଏଇଠି ବନ୍ଦ କରିବା କଥା, ନିନ୍ଦା କରିବା କଥା, କେସ୍ ଆଣିବା କଥା, କୋର୍ଟରେ ଚାଲିବା କଥା, ଏଇଭଳି ପ୍ରକ୍ରିୟା ପନିଶମେଣ୍ଟ ମିଳିବା କଥା। କିଛି ହେଉନି, ପ୍ରଶାସନ କିଛି ବି କରୁନି। ଏଇଟା ଆମ ସମାଜ ପାଇଁ ବହୁତ କ୍ଷତି ହେବ।